ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଚିକେନ୍ ସ୍କିନ୍ ବା କୁକୁଡ଼ା ଚମଡ଼ା। ଆଜି ଏଇଥିରେ ଆମର ରେସିପି ବନେଇବ ଜିନା। ତମେ ଆକୁ ଟିକେ ବନେଇ ଦଉନ।
ତମେ ତ ସବୁ ବନାବନି କରିକି ଦଉଛ, ବନେଇକି ଦିଅ।
ତମେ ବନେଇବନି?
ତମେ ବନେଇକି ଦିଅ।
ତ ଫ୍ରେଣ୍ଡସ୍, ଜିନା ଆକୁ ବନେଇବେନି, ମୁଁ ଆକୁ ବନେଇକି ଜିନାକୁ ଦେଇଦେବି। ଜିନା ରେସିପି ଷ୍ଟାର୍ଟ କରିବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚିକେନ୍ ସ୍କିନ୍ ବା କୁକୁଡ଼ା ଚମଡ଼ାରେ କେମିତି ରେସିପିଟା ବନା ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଗୋଟେ କାମ କର, ଚୁଲି ଲଗେଇ ଦିଅ। ଚୁଲି ଲଗେଇ ଗରମ ପାଣି କରିଦିଅ, ହେଲା?
ହଁ।
ଦେଖନ୍ତୁ, ଜିନା ଚୁଲି ଲଗେଇକି କଡ଼େଇ ବସେଇକି ସେଥିରେ ପାଣି ଦେଇଛନ୍ତି। ପାଣି ପୁରା ଗରମ ହେଇଗଲାଣି। ଏବେ ଚିକେନ୍ ସ୍କିନ୍ ବା କୁକୁଡ଼ା ଚମଡ଼ା, ତାହେଲେ ସେ ପାଣି ତାକୁ ପକେଇଦେବା ସବୁ। ତାକୁ ସେଇ ଗରମ ପାଣିରେ ତାକୁ ଏମିତି ଏମିତି ଟିକେ ଡାବିଦେବା, ସେ ଟିକେ ଭିଜିଯିବ। ଭିଜିଗଲେ ତାର ଏଇ ଯେଉଁ ମାନେ ପରରାକ ଛଡ଼େଇବାକୁ ଭଲ ସୁବିଧା ହେବ। ଟିକେ ପୁରା ଭିଜିଗଲେ ତାକୁ ବାହାର କରିଦେବା। ଏବେ ଇଏ ପୁରା ଭିଜିଗଲାଣି। ଏବେ ତାକୁ ଏଇଠିକି ବାହାର କରିଦେବା। ଏବେ ଇଏ ଟିକେ ଥଣ୍ଡା ହେଇଗଲେ ୟା ଯେଉଁ ପରରା ଅଛି, ପରା ସବୁ ଏଥିରୁ ଛଡ଼େଇଦେବା। ଇଏ ଏବେ ଥଣ୍ଡା ହେଇଗଲାଣି। ଏବେ ୟାର ଯେଉଁ ପରରା ସବୁ ଏମିତି ଦେଖନ୍ତୁ, ଏମିତି ତାକୁ ଭିଡ଼ି ଭିଡ଼ି ଦେଲେ ସେ ସବୁ ଛାଡ଼ିଯିବ ପୁରା। ଏମିତି ତାକୁ ପରିଷ୍କାର କରି ତାକୁ ଆମେ ଛଡ଼େଇଦେବା। ଦେଖନ୍ତୁ କେତେ ପରିଷ୍କାର ସେ ପୁରା ଛାଡ଼ି ଯାଉଛି। ଯେହେତୁ ଗରମ ପାଣି ସେ ପୁରା ଭିଜି ଯାଇଛି, ପୁରା ବଢ଼ିଆ ସେ ଦେଖନ୍ତୁ ତା ପରରା ସବୁ କେମିତି ଛାଡ଼ି ଯାଉଛି। ଏ ଦେଖନ୍ତୁ, ପୁରା ପରିଷ୍କାର କରିକି ତାକୁ ମୁଁ ଛଡ଼େଇ ଦେଲି। ଏଇଭଳିଆ ପ୍ରୋସେସିଂରେ ଏଇ ଯେଉଁତକ ଅଛି ସବୁ ଯାକ ଆମେ ଛଡ଼େଇ ଦେବା। ଦେଖନ୍ତୁ, ସବୁ ଯାକ ଯେଉଁ ଥିଲା ସବୁ ଯାକ ଛଡ଼େଇ ଦେଲି। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ସବୁ ଯାକ ଛାଡ଼ିଗଲା। ଏବେ ପନିକି ସାହାଯ୍ୟରେ ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ଏମିତି ତାକୁ ଛୋଟ ଛୋଟ କରିକି ତାକୁ ଏମିତି କାଟିଦେବା। ଏ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲି। ଏଇଭଳିଆ ପ୍ରୋସେସିଂରେ ଏଇ ଯେଉଁତକ ଅଛି ସବୁ ଯାକ କାଟିଦେବା। ଏବେ ଦେଖନ୍ତୁ, ସବୁ ଯାକ କଟା ସରିଗଲା। ଏବେ ତାକୁ ଚାଲନ୍ତୁ ଧୋଇଦେବା। ତାକୁ ଏମିତି ମକଚି ମକଚିକା ତାକୁ ପରିଷ୍କାର କରିକି ତାକୁ ଧୋଇବା। ଏ ଦେଖନ୍ତୁ, ତାକୁ ପରିଷ୍କାର କରି ପୁରା ଧୋଇଦେଲି। ଏବେ ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେବ। ଜିନା, ନିଅ, ଏବେ ଯାଅ, ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା? ଜିନା, ତମ କାମ ତ ଆରମ୍ଭ ହେଇଗଲା। ମୋ କାମ ଅଳ୍ପ ଟିକେ ରହିଯାଇଛି, ମାନେ ମସଲାଟା। ଏ ଦେଖନ୍ତୁ, ରସୁଣ ଅଳ୍ପ ତାକୁ ଛଡ଼େଇକି ନେଇ ଆସିଛି, ଅଦା ଅଳ୍ପ ଦୁଇଟା ତାକୁ ଛଡ଼େଇ କାଟିକି ନେଇ ଆସିଛି, ତେଜପତ୍ର, ଗୋଟା ଧନିଆ, ଗୋଟା ଜିରା ଆଉ ଡାଲଚିନି, ଶୁଖିଲା ଲଙ୍କା ଦୁଇଟା ଆଉ ଗୋଟେ ଟମାଟୋ ତାକୁ କାଟିକି ନେଇ ଆସିଛି। ଏବେ ଏଇତକ ଜିନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି, ହେଲା? ଏବେ ସେଇଥିରେ ଅଳ୍ପ ପାଣି ଦେଇଦେବା ଆଉ ତା ଢାଙ୍କୁଣୀଟା ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଜିନା, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି, ହେଲା? ଜିନା, ଏଇଟା କ'ଣ ସୋରିଷ ତେଲ?
ସୋରିଷ ତେଲ।
ହଉ, ସୋରିଷ ତେଲ ପକାଅ, କାହିଁକି ଆଇଁଷକୁ ଟିକେ ସୋରିଷ ତେଲଟା ଭଲ।
ହଁ।
ଏ ଜିନା, ସୋରିଷ ତେଲଟା ପଡ଼ିଗଲା। ଏବେ କ'ଣ ପକେଇବା?
ପିଆଜ ପକେଇବା।
ପିଆଜ ପକେଇବା।
ହଁ।
ଦେଖନ୍ତୁ, ଗୋଟେ ମିଡ଼ିୟମ ସାଇଜ ପିଆଜ ମୁଁ ତାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ପିଆଜ ସେଥିରେ ପକେଇଦେବା। ଏ ଜିନା, ଏ ପିଆଜ ତ ଭାଜି ହେଇଗଲାଣି। ଏବେ ଯୋଉ ମସଲା ବାଟିକି ସେଥିରେ ପକେଇ ଦଉଛି, ହେଲା? ତାକୁ ବଢିଆ ସେ ମିଶେଇ ମିଶେଇ ତାକୁ ପୁରା ଘାଣ୍ଟ, ହେଲା? ମସଲା ତ ପୁରା ଭାଜିକି ରେଡି ହେଇଗଲାଣି। ଏବେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଏ କ'ଣ କ'ଣ ଗୁଣ୍ଡ ମସଲା ଆଣିଛ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା।
ହଉ, ପକାଅ। ତାକୁ ବଢିଆ ସେ ପୁରା ମିକ୍ସ କରିକି ତାକୁ ଘାଣ୍ଟି ଦିଅ, ହେଲା? ପୁରା ମିଶେଇ ମିଶେଇ ତାକୁ ଘାଣ୍ଟ, ହେଲା?
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଉ, ପକାଅ। ଆଉ ତାକୁ ବଢିଆ ସେ ପୁରା ମିକ୍ସ କରି ତାକୁ ଘାଣ୍ଟି ଦିଅ, ହେଲା?
ହଁ।
ଏ ଜିନା, ଏ ମସଲା ତ ପୁରା କଷି ହେଇଗଲାଣି।
ହଁ। ହଁ।
ବଢିଆ ବାସ୍ନା ଆସିଲାଣି।
ହଁ।
ଆଉ ଡେରି କାହିଁ କରୁଛ? ନିଅ, ତାକୁ ପକେଇ ଦିଅ। ଚିକେନ ସ୍କିନ୍ ବା କୁକୁଡ଼ା ଚମଡ଼ା ତା ପକେଇ ଦିଅ, ହେଲା।
ହଁ ହଁ
ଏବେ ସବୁ ଯାକ ପକେଇଦେଲ।
ହଁ।
ଏବେ ତାକୁ ବଢ଼ିଆ ସେ ଘାଣ୍ଟି ଦଉଛି, ହେଲା।
ହଁ, ପାଣି ଅଳ୍ପ ଟିକେ ଦେଇଦବା।
ହଁ, ଦିଅ, ପାଣି ଟିକେ ଦେଇଦିଅ।
ଅଳ୍ପ ଟିକେ ପାଣି ଦବା।
ହଁ, ଦିଅ। ତାକୁ ବଢ଼ିଆ ସେ ତାକୁ ଏମିତି ଘାଣ୍ଟି ଦେବା। ଯେଉଁ ପାଣି ଢାଳିଲ ତାକୁ ପୁରା ଏମିତି ମିଶେଇ ଦେବା। ଆକୁ 5-10 ମିନିଟ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ।
ସିଝିବାକୁ।
ଯେହେତୁ ଇଏ ମାନେ ଚିକେନ ସ୍କିନ୍ ବା କୁକୁଡ଼ା ଚମଡ଼ା, ଇଏ ବେଶୀ ସମୟ ସିଝିବନି।
ହଁ। ନା।
ଏ 10-15 ମିନିଟ୍ ଖଣ୍ଡେ ହେଇଯିବ। 10-15 ମିନିଟ୍ ଆକୁ ଛାଡ଼ିଦେବା ଏମିତି ସିଝିବା ପାଇଁ। 10-15 ମିନିଟ୍ ପରେ ଦେଖିବା, ହେଲା। ଏ ଜିନା, ଇଏ 10-15 ମିନିଟ୍ ହେଇଗଲାଣି।
ହଁ। ହୁଁ।
ଦେଖ, ପୁରା ସିଝିଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖ, ପୁରା ରେଡ଼ି ହେଇଗଲାଣି। ଗୋଟେ କାମ କର, ଇଏ ଟିକେ ଧନିଆ ପତ୍ର ଟିକେ ପକେଇ ଦିଅ।
ହଁ।
ଆଉ କସ୍ତୁରୀ ମେଥି ଥିଲା, କସ୍ତୁରୀ ମେଥି ଟିକେ ପକେଇ ଦିଅ।
ହଁ।
ଏ କସ୍ତୁରୀ ମେଥି ପଡ଼ିଗଲା। ଏବେ ଗରମ ମସଲା ଟିକେ ପକେଇ ଦିଅ।
ହଁ।
ଏ ଗରମ ମସଲା ପଡ଼ିଗଲା। ଇଏ ପୁରା ଆମର ରେଡ଼ି ହେଇଗଲା ଚିକେନ ସ୍କିନ୍ ବା କୁକୁଡ଼ା ଚମଡ଼ା, ମାନେ ମସଲା ପୁରା ରେଡ଼ି। ଜିନା, ଆଉ ଡେରି କରନି, ଫଟାଫଟ ଭାତ ଟିକେ ନେଇ ଆସ, ବାଢ଼ିକି ଦେଇଦିଅ, ଫଟାଫଟ ଖାଇବା।
ହଁ।
ଯୋଉ ବାସ୍ନା, ଆহ କି ବାସ୍ନା ମହକି ଯାଉଛି।
ହଁ।
ଯା, ଫଟାଫଟ ବାଢ଼ି ଦିଅ, ଖାଇବା, ହେଲା।
ହଁ। ଏ ନିଅ, ଟେଷ୍ଟ କର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଜିନାର ମୋର ଆଜି ବନେଇ ଦେଇଛୁ ଚିକେନ ସ୍କିନ୍ ବା କୁକୁଡ଼ା ଚମଡ଼ା ମସଲା, ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ସେଥିରେ ଗୋଳେଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା, ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ହଁ।
ଚିକେନ ସ୍କିନ୍ ବା କୁକୁଡ଼ା ଚମଡ଼ା ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।